ଆଜି ମୋର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ, ଆମର ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲି। ଜଣେ ବ୍ୟକ୍ତି ବନ୍ଦ ଛକରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ହଠାତ୍ ଦେଖିଲି ଜଣେ ବ୍ୟକ୍ତି କିଛି ସନ୍ଦେହଜନକ ଜିନିଷ ନେବାର ସନ୍ଦେହ ହେଲା ମୋର। ସନ୍ଦେହ ହେବା ପରେ ତାକୁ ମୁଁ ଅଟକେଇଲି। ଅଟକେଇକି ସେଠି ମୁଁ ଚେକିଂ କଲି। ଷ୍ଟାଫ୍ ମଧ୍ୟ ଯାଇଥିଲେ, ସବୁ ଷ୍ଟାଫ୍ ମୋର, ସବ୍ ଇନ୍ସପେକ୍ଟର ସମସ୍ତେ ଫୁଲ୍ ଷ୍ଟାଫ୍ ଯାଇଥିଲେ। ଦେଖିଲା ପରେ ତାକୁ ଅଟକେଇବାରୁ ତାଙ୍କର ଠୁ କିଛି ବ୍ରାଉନ ସୁଗାର ଜବତ ହେଲା। ସେ ତାକୁ ପଚାରିବାରୁ, ପଚରା ଉଚରା କରିବାରୁ ସେ ବେପାର ପାଇଁ କହୁଥିଲା, ମୁଁ ନେଇକିରି ବେପାର କରୁଛି ବୋଲି ଇଏ କରୁଛି। ତାକୁ ଅଟକେଇକିରି ଆମେ ଆରେଷ୍ଟ କଲୁ। ତାକୁ ଆଜି ଆରେଷ୍ଟ କରିକିରି ତାକୁ କୋର୍ଟ ଫରୱାର୍ଡ କରିବୁ ବୋଲି ଚାଲିଛି ଆଉ।
କେତେ ଗ୍ରାମ ବ୍ରାଉନ ସୁଗାର, ତାର ମୂଲ୍ୟ କେତେ?
80 ଗ୍ରାମ ବ୍ରାଉନ ସୁଗାର ଧଇଲୁ ତାଠୁ। ତାର ମୂଲ୍ୟ ଅନୁମାନିକ 8 ଲକ୍ଷ ଭଳିଆ ଟଙ୍କା ହବ। ଆଜି ମୋର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ, ଆମର ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲି। ଜଣେ ବ୍ୟକ୍ତି ବନ୍ଦ ଛକରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ହଠାତ୍ ଦେଖିଲି ଜଣେ ବ୍ୟକ୍ତି କିଛି ସନ୍ଦେହଜନକ ଜିନିଷ ନେବାର ସନ୍ଦେହ ହେଲା ମୋର। ସନ୍ଦେହ ହେବା ପରେ ତାକୁ ମୁଁ ଅଟକେଇଲି। ଅଟକେଇକି ସେଠି ମୁଁ ଚେକିଂ କଲି। ଷ୍ଟାଫ୍ ମଧ୍ୟ ଯାଇଥିଲେ, ସବୁ ଷ୍ଟାଫ୍ ମୋର, ସବ୍ ଇନ୍ସପେକ୍ଟର ସମସ୍ତେ ଫୁଲ୍ ଷ୍ଟାଫ୍ ଯାଇଥିଲେ। ଦେଖିଲା ପରେ ତାକୁ ଅଟକେଇବାରୁ ତାଙ୍କର ଠୁ କିଛି ବ୍ରାଉନ ସୁଗାର ଜବତ ହେଲା। ସେ ତାକୁ ପଚାରିବାରୁ, ପଚରା ଉଚରା କରିବାରୁ ସେ ବେପାର ପାଇଁ କହୁଥିଲା, ମୁଁ ନେଇକିରି ବେପାର କରୁଛି ବୋଲି ଇଏ କରୁଛି। ତାକୁ ଅଟକେଇକିରି ଆମେ ଆରେଷ୍ଟ କଲୁ। ତାକୁ ଆଜି ଆରେଷ୍ଟ କରିକିରି ତାକୁ କୋର୍ଟ ଫରୱାର୍ଡ କରିବୁ ବୋଲି ଚାଲିଛି ଆଉ।
କେତେ ଗ୍ରାମ ବ୍ରାଉନ ସୁଗାର, ତାର ମୂଲ୍ୟ କେତେ?
80 ଗ୍ରାମ ବ୍ରାଉନ ସୁଗାର ଧଇଲୁ ତାଠୁ। ତାର ମୂଲ୍ୟ ଅନୁମାନିକ 8 ଲକ୍ଷ ଭଳିଆ ଟଙ୍କା ହବ।